ନିଶ୍ଚିତ ରୂପେ ବହୁଦିନର ପ୍ରତୀକ୍ଷା ବୋଧହୁଏ ସଫଳ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଆଉ ଗୋଟିଏ ଅଧ୍ୟାୟ ମଧ୍ୟ ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହୋଇଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ଇଏ ହେଉଛି ଜଗନ୍ନାଥ ଏକ୍ସପ୍ରେସ୍, ଯାହାକି ସିଧାସଳଖ ପୁରୀ ଶ୍ରୀକ୍ଷେତ୍ର ସହିତ ବିଭିନ୍ନ ସଦର ମହକୁମାକୁ ଯୋଡ଼ି ହେଇଛି, ଅର୍ଥାତ୍ ବିଭିନ୍ନ ଜିଲ୍ଲାର ସଦର ମହକୁମା ସହିତ ଯୋଡ଼ି ହେଇଛି ଏବଂ ପ୍ରଥମ ବସ୍ ଶ୍ରୀକ୍ଷେତ୍ର ଆସି ପହଞ୍ଚିଛି। ଇଏ ହେଉଛି ଜଗନ୍ନାଥ ଏକ୍ସପ୍ରେସର ବଲାଙ୍ଗୀର ବସ୍। ଆପଣ ଦେଖିପାରୁଥିବେ, ଯାତ୍ରୀମାନେ ଆସି ସକାଳୁ ସକାଳୁ ପହଞ୍ଚି ସାରିଲେଣି ଏବଂ ନିଶ୍ଚିତ ଭାବେ ଏହି ଜଗନ୍ନାଥ ଏକ୍ସପ୍ରେସଟି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଶ୍ରୀକ୍ଷେତ୍ର ସହିତ ଯୋଡ଼ିପାରିବ। ଆମ ସହିତ ମଧ୍ୟ କିଛି ଯାତ୍ରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆସିଛନ୍ତି। ଆପଣ ବଲାଙ୍ଗୀରରୁ ଆସିଛନ୍ତି, କେମିତି ଅନୁଭବ ହେଉଛି? ବସ୍ର ବ୍ୟବସ୍ଥା କେମିତି ରହିଛି ଏବଂ କିଭଳି ଲାଗୁଛି ବସ୍ର ଫାସିଲିଟି ସବୁ?
ବହୁତ ବଢ଼ିଆ ଅଛି ଆଉ ମାନେ ଏଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ବଢ଼ିଆ ଅଛି। ଏତେ କମ୍ ପ୍ରାଇସ୍ରେ ଆମେ ଯିବୁ ବୋଲି କେବେ ଭାବିନଥିଲୁ ଆଉ ବହୁତ ସୁଖ ସୁବିଧା ଅଛି। ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରେ ଆହୁରି ଆଗକୁ ଯାଉ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଭାଇ, କ'ଣ କହିବେ? ଜଗନ୍ନାଥ ଶ୍ରୀକ୍ଷେତ୍ର ସହିତ ସବୁ ସଦର ମହକୁମା ଯୋଡ଼ି ହେଲା, ଭକ୍ତଟିଏ ଚାହିଁଲେ ତ ଶ୍ରୀକ୍ଷେତ୍ର ସିଧାସଳଖ ପହଞ୍ଚି ପାରିବ।
ବହୁତ ଆରାମସେ ଆସିକି ପହଞ୍ଚି ପାରିବେ। ଏଠି ବହୁତ ସୁବିଧା ଅଛି। ଆମର ଏଇ ଯୋଉ ବସ୍ଟି ଜଗନ୍ନାଥ ଏକ୍ସପ୍ରେସ୍ ଇଏ ହେଇଛି, ମାନେ ବିମାନରେ ଗଲା ଭଳିଆ ଲାଗୁଛି ଆଜ୍ଞା। ବହୁତ ବଢ଼ିଆ ବଢ଼ିଆ ସୁବିଧା ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇଟା ଆହୁରି ଆଗକୁ ବଢ଼ି ଚାଲୁ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ଜଗନ୍ନାଥ କୃପାରୁ ଆଗକୁ ଚାଲ। ଆଉ କିଛି ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେମିତି ଲାଗୁଛି ଏ ବସ୍ର ବ୍ୟବସ୍ଥା? ଗୋଟେ ପଟେ ଅତ୍ୟାଧୁନିକ ବ୍ୟବସ୍ଥା ସବୁ ରହିଛି।
ହଁ, ଏଇ ଜଗନ୍ନାଥ ଏକ୍ସପ୍ରେସ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାଲି ଉଦ୍ଘାଟନ ହେଇଛି ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଲେ କି ଆମର ଯେତେକ ଓମେନ୍ ଯାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ଏଇ ବସ୍ରେ 50% ଡିସକାଉଣ୍ଟରେ ଆମେମାନେ ଯାଇପାରିବୁ। ତ ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ ମୁଁ ଭାବୁଛି ଆଣ୍ଡ ବହୁତ ହି ଭଲ ଲାଗୁଛି। ଆମେମାନେ ବଲାଙ୍ଗୀରରୁ ଆସିଛୁ ଆଣ୍ଡ ବହୁତ ଆରାମସେ ଆମେ ଟ୍ରାଭେଲ୍ କଲୁ। ତ ମୁଁ ଆଶା କରିବି ଲୋକମାନେ ଏମିତି ଆରାମସେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଆଉ ଉପଭୋଗ
ନିଶ୍ଚିତ ଭାବେ ଜଗନ୍ନାଥଙ୍କ ସହିତ ସିଧାସଳଖ ଶ୍ରୀକ୍ଷେତ୍ର ଯୋଡ଼ି ହେଇଛି। ମ୍ୟାଡ଼ାମ, କ'ଣ କହିବେ, ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ବିଭିନ୍ନ ସଦର ମହକୁମା ଯୋଡ଼ି ହେଇଛି, କେମିତି ଅନୁଭବ ହେଉଛି?
ଏଇଟା ଗୋଟେ ଅତି ଉତ୍ତମ ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ପ୍ରତି ଜିଲ୍ଲାରୁ ଆସିବ ଏଠିକି, ଭୁବନେଶ୍ୱର ହେଇକି ପୁରୀ ଆସିବ। ସବୁ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଆସି ଜଗନ୍ନାଥଙ୍କର ଦର୍ଶନ କରିବେ। ସୁଲଭ ମୂଲ୍ୟ ମଧ୍ୟ ମହିଳାମାନଙ୍କ ପାଇଁ କରାଯାଇଛି। ଅଧା ମୂଲ୍ୟରେ ଏମାନେ ଆସିପାରିବେ ଏବଂ ଏଇ ବସ୍ରେ ବସିବା ବିମାନରେ ବସିବା ଭଳି ଅନୁଭବ କରିବେ। ଆମେ ରାତିରେ ଆସିଲୁ, ଆମକୁ ତ କିଛି ବି ଲାଗିଲାନି। ବହୁତ ବଢ଼ିଆ ଭାବରେ ଯାତ୍ରା କରିବୁ। ଅନ୍ୟମାନଙ୍କୁ ମଧ୍ୟ ଏ ଯାତ୍ରାର ସୁବିଧା ନେବା ପାଇଁ ଆମେ ଅନୁରୋଧ କରୁଛୁ। ସମସ୍ତେ ଏଥିରେ ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଅପାର କରୁଣା ଲାଭ କରନ୍ତୁ। ଏ ଜଗନ୍ନାଥ ଏକ୍ସପ୍ରେସ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଏହାର ସଫଳ ଜିନିଷ କରିବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହୁ।
ନିଶ୍ଚିତ ଭାବେ ସମସ୍ତ ପ୍ରୟାସ ଜାରି ରହିବ। ଏବଂ ଦେଖୁଥିବେ, ଆଉ କିଛି ଯାତ୍ରୀ ଅଛନ୍ତି। ମ୍ୟାଡ଼ାମ, କେମିତି ଅନୁଭୂତି ରହିଛି ଏ ବସ୍ରେ?
ବହୁତ ହି ଭଲ। ବସ୍ ଫ୍ୟାସିଲିଟି ବି ବହୁତ ଭଲ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି, ଯାହାଫଳରେ କି ଓଡ଼ିଶାର ପ୍ରାୟ କୋଣ ଅନୁକୋଣରୁ ପ୍ରତ୍ୟେକ ଲୋକ ପୁରୀକୁ ଆସି ଆରାମସେ ଗୋଟିଏ ରାତି ହିଁ ଟ୍ରାଭେଲ୍ କରି ଆରାମସେ ଦର୍ଶନ କରିକି ଯାଇପାରିବେ।
ମ୍ୟାଡ଼ାମ, କେମିତି କହିବେ, ଏ ବସ୍ ଯୋଡ଼ି ହେଲା ଶ୍ରୀକ୍ଷେତ୍ର ସହିତ?
ଜୟ ଜଗନ୍ନାଥ। ଆକ୍ଚୁଆଲି ଜଗନ୍ନାଥଙ୍କ କ୍ଷେତ୍ର ଏଇଟା, ଜଗନ୍ନାଥ ଧାମ। ଜଗନ୍ନାଥ ଏକ୍ସପ୍ରେସ ଦ୍ୱାରା ଆମେ ଜଗନ୍ନାଥଙ୍କ ପାଖକୁ ଆସିପାରୁଛେ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛେ। ରାଜ୍ୟ ସରକାରଙ୍କର ଏଇଟା ଗୋଟେ ନିହାତି ଭାବେ ବହୁତ ବଡ଼ ପ୍ରୟାସ। ଆଉ ଲେଡ଼ିଜ୍ ମାନଙ୍କ ପାଇଁ ଯେମିତି କାଲି ଡିକ୍ଲେୟାର କରିଛନ୍ତି କି 50% ଡିସକାଉଣ୍ଟ କରିଛନ୍ତି, ତ ସେଇଟା ବି ଆଉ ଗୋଟେ ମାନେ ବହୁତ ଭଲ ସୁଯୋଗ। ସମସ୍ତେ ଆସି ଦର୍ଶନ କରିପାରିବେ ଆଉ ଭଗବାନଙ୍କ କୃପା ଲାଭ କରିପାରିବେ। ଜୟ ଜଗନ୍ନାଥ।
ପ୍ରକଳ୍ପ ଲୋକାର୍ପଣ ହେଇଛି, ତେଣୁ ଭକ୍ତ ଚାହିଁବେ ଦେଖିବା ପାଇଁ।
ଆଜ୍ଞା। ନିଶ୍ଚିନ୍ତ ରୂପେ ସମସ୍ତଙ୍କର ଇଚ୍ଛା କୋଉଠି ନା କୋଉଠି ଥିଲା ଆସି ଦର୍ଶନ କରିବା ପାଇଁ। ଆଉ ରାଜ୍ୟ ସରକାରଙ୍କର ଏଇ ପ୍ରୋଜେକ୍ଟ ଦ୍ୱାରା ବହୁତ ସାରା ଲୋକଙ୍କର ଯୋଉ ଆଶା ଟିକେ ଥିଲା ଯେ ଜଗନ୍ନାଥ କ୍ଷେତ୍ରକୁ ଯିବୁ ଆମେ, ଜଗନ୍ନାଥ ଧାମରେ ଦର୍ଶନ କରିବୁ ଜଗନ୍ନାଥଙ୍କୁ, ସେଇଟା ସଫଳ ରୂପେ ରୂପାୟନ ହେଇପାରିବ।
ନିଶ୍ଚିତ ଭାବେ ଯଦି କହିବା ତେବେ ଯେଭଳି ବ୍ୟବସ୍ଥା ରହିଛି ଏବଂ ମୋଟାମୋଟି ଭାବେ କିଛି ଟୁରିଷ୍ଟ ମାନେ ମଧ୍ୟ ଅଛନ୍ତି। ଭାଇ, ଟିକେ ରଖିଦିଅ, ମୁଁ ଓହ୍ଲେଇ ପଡୁଛି। ଟିକେ ରଖିଦିଅ, ଟିକେ ରଖିଦିଅ, ଟିକେ ରଖିଦିଅ। ହଁ, ଏ ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥ ଏକ୍ସପ୍ରେସ୍ ଏବଂ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ତାର ଦୃଶ୍ୟ, ଇଏ ହେଉଛି ସେଇ ଜାଗା ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ତ ଦେଖିବେ ସାର୍, କେତୋଟି ବସ୍ ଆଜି ଗଡ଼ିଛି ଏବଂ କିଭଳି ଯାତ୍ରୀମାନଙ୍କୁ ସୁବିଧା ମିଳିଛି ଜଗନ୍ନାଥ ଏକ୍ସପ୍ରେସରେ?
ଆମର ଆଜି ଟୋଟାଲ 12ଟା ବସ୍ରୁ 11ଟା ବସ୍ର ଆମର ନାଇଟ୍ ପରମିଟ୍ ମିଳିଛି, ଯେଉଁ ବସ୍ ଗୁଡ଼ା ବର୍ତ୍ତମାନ ଆସି ପହଞ୍ଚିବ। ଆଉ ଗୋଟିଏ ବସ୍ ଡେ ପରମିଟ୍ ଅଛି, ସେ ଆଜି ସକାଳେ ଛାଡ଼ିବ ଭଞ୍ଜନଗରରୁ, ସନ୍ଧ୍ୟାରେ ଆସି ପହଞ୍ଚିବ।